ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ବାଣିଜ୍ୟ ଚୁକ୍ତି ଘୋଷଣା କରିବା ସମୟରେ ମୋଦି ତାଙ୍କର ଏ ଦକ୍ଷତା ପ୍ରଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି ଐତିହାସିକ ବାଣିଜ୍ୟିକ ରାଜିନାମା ସମ୍ପର୍କରେ 24ଟି ଭିନ୍ନ ୟୁରୋପୀୟ ଭାଷାରେ ପୋଷ୍ଟ କରି ଲକ୍ଷ ଲକ୍ଷ ଲୋକଙ୍କ ନିକଟରେ ପହଞ୍ଚି ପାରିଥିଲେ। ମୋଦି ତାଙ୍କର ଏକ୍ସ ପୋଷ୍ଟରେ ଲେଖିଥିଲେ କି ଭାରତ ୟୁରୋପୀୟ ସଂଘର ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ। ଏହାକୁ ସମ୍ଭାବ୍ୟ କରିବାରେ ବର୍ଷ ବର୍ଷ ଧରି ୟୁରୋପର ସମସ୍ତ ନେତାଙ୍କର ଗଠନମୂଳକ ମନୋଭାବ ଏବଂ ପ୍ରତିବଦ୍ଧତା ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏ ଚୁକ୍ତିନାମା ଅର୍ଥନୈତିକ ସମ୍ପର୍କକୁ ଆହୁରି ଘନିଷ୍ଠ କରିବ, ଆମ ଲୋକଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ ଏବଂ ଏକ ସମୃଦ୍ଧ ଭବିଷ୍ୟତ ପାଇଁ ଭାରତ ୟୁରୋପ ସହଭାଗିତାକୁ ସୁଦୃଢ଼ କରିବ। ରାଜନୈତିକ ବିଶେଷଜ୍ଞମାନେ ଏହାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବହୁଭାଷୀ ମାଷ୍ଟର ଷ୍ଟ୍ରୋକ୍ ଭାବରେ ଅଭିହିତ କରିଛନ୍ତି। ଗୋଟିଏ ବାର୍ତ୍ତା ସହିତ ମୋଦି ବ୍ୟକ୍ତିଗତ ଭାବରେ ୟୁରୋପୀୟ ସଂଘର ସମସ୍ତ 27 ରାଷ୍ଟ୍ରଙ୍କ ପାଖରେ ପହଞ୍ଚି ପାରିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଅସ୍ଥିରତା ମଧ୍ୟରେ ଭାରତ ଏବଂ ୟୁରୋପୀୟ ସଂଘ ପାଇଁ ଏ ବାଣିଜ୍ୟ ଚୁକ୍ତି କେବଳ ବ୍ୟବସାୟିକ ନୁହେଁ, ବରଂ ଅଧିକ ବ୍ୟକ୍ତିଗତ ଥିଲା। ମୋଦିଙ୍କର ବାର୍ତ୍ତାକୁ ସୁନ୍ଦର ଉପହାର ଭାବରେ ବର୍ଣ୍ଣନା କରାଯାଇଛି। ଏକବିଂଶ ଶତାବ୍ଦୀର ସର୍ବୋତ୍ତମ କୂଟନୀତି ବୋଲି କହିଛନ୍ତି ୟୁରୋପୀୟ କମିଶନର। 24ଟି ଭାଷାରେ ମୋଦିଙ୍କର ଗୋଟିଏ ବାର୍ତ୍ତା 27 ଦେଶକୁ ଏହା ଛୁଇଁଛି। ସାମାଜିକ ଗଣମାଧ୍ୟମର କ୍ଷମତାକୁ ଅସ୍ତ୍ର କଲେ ପ୍ରଧାନମନ୍ତ୍ରୀ Modi. French, German, Greek, Italian, Bulgarian, Croatian, Czech, Danish, Dutch, Estonian, Finnish, Hungarian, Irish ଏ ସବୁ ଭାଷାରେ ପୋଷ୍ଟ କରିଥିଲେ। 24ଟି ଭାଷାରେ ମୋଦିଙ୍କର ଗୋଟିଏ ବାର୍ତ୍ତା ଯାହାକି 27 ଦେଶକୁ ଛୁଇଁଛି। ସାମାଜିକ ଗଣମାଧ୍ୟମ କ୍ଷମତାକୁ ଅସ୍ତ୍ର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Modi French, German, Greek, Italian, Bulgarian, Croatian, Czech, Danish, Dutch, Estonian, Finnish, Hungarian ଭାଷାରେ ଇଏ ପୋଷ୍ଟ କରିଥିଲେ। ତେବେ Irish, Latvian, Lithuanian, Maltese, Polish, Portuguese, Romanian, Slovak, Slovenian, Spanish ଏବଂ ସ୍ୱିଡିଶ ଭାଷାରେ ପୋଷ୍ଟ କରିଥିଲେ। ଫିନଲାଣ୍ଡ ରାଷ୍ଟ୍ରପତିଙ୍କ ସମେତ ଅନେକ ନେତା ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟର ଜବାବରେ ବାଣିଜ୍ୟ ଚୁକ୍ତି ଉପରେ ହିନ୍ଦୀରେ ପୋଷ୍ଟ କରିଥିଲେ। ୟୁରୋପୀୟ କମିଶନର 27ଟି ରାଷ୍ଟ୍ର ପାଇଁ ମୋଦିଙ୍କର ବାର୍ତ୍ତାକୁ ସୁନ୍ଦର ଉପହାର ଭାବରେ ବର୍ଣ୍ଣନା କରିଥିଲେ। ବାଣିଜ୍ୟିକ କାରବାର ଉଦ୍ଦେଶ୍ୟରେ ଏକବିଂଶ ଶତାବ୍ଦୀର ସର୍ବୋତ୍ତମ କୂଟନୀତି ୟୁରୋପୀୟ କମିଶନର।